To my channel. ତ ଆଜିର ବ୍ଲଗ୍ କିଛି ସ୍ପେଶାଲ୍ ହେବ ଫର୍ the ladies, girls ସମସ୍ତଙ୍କ ପାଇଁ। ଏଇଥିପାଇଁ କାରଣ ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ଝୁମକା କଲେକ୍ସନ୍ସ। ଆଚ୍ଛା, ମୋ ପାଖରେ ଯେତିକି ଅଛି, ଗୋଲ୍ଡର ନାଇଁ ଭାଇ, ଗୋଲ୍ଡର ଝୁମକା ଉମକା ନାଇଁ ମୋ ପାଖରେ। ଗୋଟିଏ ବାହାଘର ବେଳକୁ ମିଳିଛି, ସେଟା ବି ମୁଁ ରଖିଦେଇଛି, କାରଣ ତା ତାଳିଟା ନା ବହୁତ ମୋଟା ଥିଲା, ତ ମୁଁ କହିଲି ନା, ମୁଁ ୟୁଜ୍ କରିବିନି। ଆଉ ସେମିତି ବି ମୁଁ ସେଇ ଟାଇପ୍ର ଯେଉଁ କି ଡେଲି ଡେଲି ଚେଞ୍ଜ କରିକି ପିନ୍ଧିବାକୁ ଭଲ ପାଏ, ଆଉ ଘରେ କିଛି ବି ପିନ୍ଧେନି। ଏଠି ଖାଲି ଜଷ୍ଟ ଟିକେ ଲଗେଇଛି, ଆଉ ଏଇଟା ମୁଁ ଏବେ ଜଷ୍ଟ ସୁଟ୍ କରିବି ବୋଲି ଏଇଟା ପିନ୍ଧି ପକେଇଛି, ଅଦରୱାଇଜ୍ ମୁଁ କିଛି ପିନ୍ଧେନି। ତ ମୋ ପିଟାରାରେ ତ ସେମିତି ତ ବହୁତ ଜୁଏଲାରୀ ଅଛି, କିନ୍ତୁ ଝୁମକା ଯେଉଁଟାକି ମୋତେ ପସନ୍ଦ, ଯେଉଁଟା ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିପାରିବେ, ସେଇଭଳିଆ ମୁଁ କିଛି କାଢ଼ିଛି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ବ୍ଲଗ୍ଟାକୁ ପୁରା ଦେଖିବି, କେମିତି ଲାଗିଲା ମୋତେ କହିବି। ଥିଲା କି ମୋ ପାଖରେ ଯେତେ ଭଲ ଭଲ ଇୟରିଙ୍ଗସ୍, ମାନେ ସ୍ପେଶାଲି ଝୁମକା ଉପରେ ଯେଉଁ କଲେକ୍ସନ୍ ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ସେମିତି ନୁହଁ କି ବହୁତ କଷ୍ଟଲି, ଏକଦମ 100 ଟଙ୍କା, 150 ଟଙ୍କାଠୁ ଆରମ୍ଭ କରିକି 450, 500, ଆଉ କଷ୍ଟଲି ୟେସ୍, ଗୋଟେ ଦୁଇଟା I think, ହଁ, ସେଇ ବେଶୀ ନାହିଁ। ଗୋଟେ ଦୁଇଟା ଗିଫ୍ଟ ମିଳିଛି ଯେଉଁଟା ଟିକେ କଷ୍ଟଲି ଥିବ ମୁଁ ଭାବିପାରୁଛି। ଅଦରୱାଇଜ୍ ମୁଁ ବେଶୀ ପଇସା ଦେଇକି ଏ ଆର୍ଟିଫିସିଆଲ୍ ଜୁଏଲାରୀ ତ ଖର୍ଚ୍ଚ କରିବା ଚାନ୍ସ ହିଁ ନାହିଁ। ତ 400, 500 I think ଗୋଟେ ଦୁଇଟା ଅଛି, କାରଣ ମୁଁ ଏମିତି ଜାଗାରେ ହିଁ କିଣେ ଯେଉଁଥିରେ କି ଶସ୍ତା ଥାଏ। ଯେମିତି କୋଲକାତା ଗଲି, ରାୟପୁର ଗଲି, ତ 150, 250, 400, ବାସ୍, ତାଠୁ ଅଧିକାର ମୁଁ କିଛି କିଣେନି। ହଁ, ଏଇଟା ମୋତେ ଲାଗୁଛି ଟିକେ କଷ୍ଟଲି ଅଛି, because ୟାର ଫିନିସିଂ ୱାର୍କ ବି ବହୁତ ଅଛି। ୟାର ବୋଧେ ଜୁଏଲାରୀ ସେଟ୍ ଥିଲା, ମୋର ମନେ ପଡ଼ୁନି, ବଟ୍ ଏଇଟା ମାନେ କ'ଣ କୁହନ୍ତି ସେଇଟା, ସିଲଭର ଟାଇପ୍ର, କ'ଣ ସେ ଅକ୍ସିଡାଇଜ୍ ଜୁଏଲାରୀ। ଆଉ ଗୋଟେ ମୋ ଫ୍ରେଣ୍ଡ ଦେଇଥିଲା, ତନିଷ୍କରୁ କିଣିକି ଦେଇଥିଲା ଝୁମକା ଗୋଟେ, ସେଇଟା I think costly ଥିବ ଟିକେ, ତ ସେଇଟା ମୁଁ ସେୟାର କରୁନି। ଆଉ ଯେଉଁଟା ୟୁଜ୍ କରିହେବ ବା ଯେଉଁ ଟାଇପ୍ର, ସେଗୁଡ଼ାକ ସବୁ ମୁଁ ସେୟାର କରିବି। ଆକ୍ଚୁଆଲି ମୋର ଏଇଟା ଫେଭରେଟ୍, ମାନେ ମୋତେ ଝୁମକା ଇୟରିଙ୍ଗସ୍ ଥିଲେ ଗୋଟେ ମୁହଁଟା ବି ଭରା ଭରା ଲାଗେ। ଆଣ୍ଡ ଗୋଟେ ଦୁଇଟା ଅଛି ଯେଉଁଟାକି 6 ବର୍ଷ 7 ବର୍ଷ ତଳର ବି ଅଛି, ଆଉ ବହୁତ ପୁରୁଣା ତ ମୁଁ ରଖିନି, କାରଣ ମୁଁ ୟୁଜ୍ କରେ ଆଉ ମ୍ୟାକ୍ସିମମ୍ ତାକୁ କଲର୍ କ'ଣ ହେଇଗଲେ ମୁଁ ତାକୁ ଡିସ୍ପାଚ୍ କରିଦିଏ, ଆଉ ମାନେ ଡିସ୍ପାଚ୍ ଇନ୍ the sense ଫୋପାଡ଼ି ଦିଏ, ରଖେନି ତାକୁ। ତ ଷ୍ଟାର୍ଟ କରିବା ଆମେ ଏଇଠୁ। ଏଇ କଲର୍, ଏଇଟା ମୁଁ ବହୁତ ଥର ପିନ୍ଧି ସାରିଲିଣି ଏ କଲର୍ଟା। ଏଇଟା ମୁଁ କାଲକାଟାରୁ କିଣିଥିଲି, କିନ୍ତୁ ପିନ୍ଧିଲି ବର୍ଷେ ଦେଢ଼ ବର୍ଷ ପରେ। ଏଇ କଲର୍ ଯେଉଁଟା ନା, ଏଇ କଲର୍ ଏବେ ବହୁତ ଜଣ ପିନ୍ଧିଲେଣି ଏଇ ଝୁମକାଟା। ଏଇଟା ମୁଁ କାଲକାଟାରୁ କିଣିଥିଲି। ଇନଫ୍ୟାକ୍ଟ କିଛିଟା ଏମିତି ଏଇଟା ନା ସବୁଥିରେ ପଳାଏ, ସବୁଥିରେ ପଳାଏ, ବହୁତ ସୁନ୍ଦର ଲାଗୁଛି। ଆଜିକାଲି ଏଇ କଲର୍ଟା ପ୍ରାୟ ଝିଅମାନେ ବି ପିନ୍ଧୁଛନ୍ତି, ବଢ଼ିଆ ଲାଗୁଛି। ଏମିତି ହୁଏ କି ମୁଁ ନୂଆ ନୂଆ ଝୁମକା କିଣିଥିବି, କିନ୍ତୁ ମୁଁ ୟୁଜ୍ କରିପାରେନି। ତ ମୁଁ ମୋ ଫ୍ରେଣ୍ଡସ୍ ମାନେ ଯଦି କିଏ ଥିବେ, ସେମାନେ ମୋଠୁ ଦୁଇ ତିନି ଜଣ ଅଛନ୍ତି, ମାନେ ଆମ ଆର୍ଟିଷ୍ଟ ଲାଇନ୍ରେ ବି ଜଣେ ଦୁଇ ଜଣ ମୋଠୁ ଭଲ ଭଲ କଲେକ୍ସନ୍ ସବୁ ନେଇକି ଯାଇଛନ୍ତି, ଯେଉଁ ସେଟ୍ ବଗେରା ନଥାଏ କି ଗୋଲ୍ଡେନ୍ ଗୋଟେ ଦୁଇଟା, ତ ମୁଁ ଦେଇଦିଏ। ମୋତେ ଲାଗେ କି ୟୁଜ୍ ହେବା କଥା। ଆଉ ଏଇଟା ଏବେ ରିସେଣ୍ଟଲି ମୁଁ ରାୟପୁର ଯାଇଥିଲି ତ କିଣିଛି। ଏଇଟା 150 ଟଙ୍କା। 150 ଟଙ୍କାର ଚାରି ପାଞ୍ଚଟା କିଣିକିନା ବି ସେ ଆଚ୍ଛା ଖାସା ଡିସକାଉଣ୍ଟ ସେ ପିଲାଟା ଦେଇଦେଇଥିଲା। ଏଇଟା ଟିକେ ଷ୍ଟୋନ୍ ବଗେରା ଲାଗିଛି, ତ ମୋତେ ଲାଗିଲା କି ଏଇଟା ରାତିରେ ବ୍ଲାକ୍ ଶାଢ଼ୀରେ କି କୌଣସି ପିଙ୍କ ଶାଢ଼ୀରେ ବି, କିଛି ବି ଶାଢ଼ୀରେ, ପ୍ଲେନ୍ ଶାଢ଼ୀରେ ବି ଏଇଟା ବହୁତ ସୁନ୍ଦର ଲାଗିବ। ଟିକେ ବଡ଼ ବଡ଼ ଅଛି ନା, ବଡ଼ ମୁହଁକୁ ଟିକେ ବଡ଼ ଝୁମକା ଭଲ ମାନିବ। ଏଇ ଟାଇପ୍ର କଲେକ୍ସନ୍ସ ଗୁଡ଼ାକ ନର୍ମାଲ୍ ଅଛି। ଏବେ ଡିଜାଇନ୍ ବି ବହୁତ ଆସିଲାଣି, ମୁଁ ବେଶୀ ତ ଡିଜାଇନ୍ ବଗେରା ୟୁଜ୍ କରେନି। ଆଚ୍ଛା, ଏଇଟା ଗୋଟେ କଲର୍ ଦେଖନ୍ତୁ। ଏଇଟା ମୁଁ ଏଇଥିପାଇଁ କିଣିଲି କାରଣ ଏଠି ରେଡ଼୍ କଲର୍ ଥିଲା ଆଉ ଏଠି ତଳେ ମୋତି ବି ଲାଗିଥିଲା, ତ ମୁଁ ସେଥିପାଇଁ ଏଇଟା ଚୁଜ୍ କରିଥିଲି। ଏଇଟା ବି ବଢ଼ିଆ କଲର୍। ଏଇଟା ମୋର ମନେ ପଡ଼ୁନି, ବହୁତ ଦିନ ହେଲାଣି। ଏଇଟା କୋଲକାତାର। ଏଇଟା ଟିକେ ମାନେ ମୋତେ ବହୁତ ସୁନ୍ଦର ଲାଗେ। ଏଇଟା ମୁଁ ଆଜି ପର୍ଯ୍ୟନ୍ତ ୟୁଜ୍ କରିନି। ଏଇ କଲର୍ଟା ଟିକେ ସିମେଣ୍ଟ କଲର୍ଟା। ଏଇଟା କୋଲକାତାରୁ କିଣିଥିଲି, ହେଲାଣି 2-3 ବର୍ଷ ତ ହେଇଗଲାଣି, ମୁଁ କୋଲକାତା ହିଁ ଯାଇନି ତ ଡେଫିନେଟଲି ସେତେବେଳେ, ବଟ୍ ପ୍ରାଇସ୍ଟା ସେତିକି ହିଁ ହେଇଥିବ, ବେଶୀ ନଥିବ। ଏଇଟା ମୁଁ ସେଟ୍ରେ କିଣିଥିଲି, ବଟ୍ ଏମିତି ଗୋଲ୍ଡର ବି ଆସୁଛି ଆଉ ବହୁତ ସୁନ୍ଦର ଲାଗୁଛି ଏଇ ଝୁମକାଟା ନା। କୁଆଡ଼େ ପିନ୍ଧିକି ଗଲେ ବି ସମସ୍ତେ ଭାବିବେ କି ଏଇଟା ଗୋଟେ ମାନେ ଗୋଲ୍ଡର ହିଁ। ଏଇଟା ବୋଧେ, ହଁ, ଗ୍ୟାରେଣ୍ଟି ତ ନୁହଁ ଏଇଟା, ବଟ୍ ଏଇଟା ବହୁତ ଭଲ କ୍ୱାଲିଟିର। ଏକ୍ଜାକ୍ଟଲି କ'ଣ ହେବ, ସାଉଥ୍ ଇଣ୍ଡିଆନ୍ ପ୍ୟାଟର୍ନର ଝୁମକାଟା। ଏଇଟା ମୁଁ ସେଟ୍ରେ କିଣିଥିଲି, ମାନେ ଏଇଟା ହାର ବି ଅଛି। ଏଇଟା ପାଟ ଫାଟ ଶାଢ଼ୀରେ କି କୌଣସି ଶାଢ଼ୀରେ ବି ଏଇଟା ମୋତେ ବହୁତ ସୁନ୍ଦର ଲାଗେ। ଏଇଟା ମୁଁ ଥରେ ହିଁ ପିନ୍ଧିଥିବି, ହାର୍ଡ଼ଲି ଥରେ ପିନ୍ଧିଛି କି ନାହିଁ ବି ଡାଉଟ୍। ଏଇଟା ମୋତେ ବହୁତ ପସନ୍ଦ। ଏଇଟା ମୋ ବର୍ଥଡେରେ ଫ୍ରେଣ୍ଡ ମୋତେ ଗିଫ୍ଟ କରିଥିଲା ଏଇ ଯେଉଁ ଝୁମକାଟା। ଏଇଟା ଟିକେ ହେଭି ଅଛି, ବଟ୍ ମୋ ଫେସ୍ ପାଇଁ ପରଫେକ୍ଟ। ଦେଖନ୍ତୁ, ମୁଁ ପ୍ରାୟ ପିନ୍ଧେ ଏଇଟା, ପିନ୍ଧି ସାରିଲିଣି। ମୋତେ ତ ନୂଆ ମିଳିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିଦିଏ। ବହୁତ ସୁନ୍ଦର ଲାଗୁଛି, ଷ୍ଟୋନ୍ସ ପୁରା ଭରିକି ଅଛି। ମୋତେ ଲାଗୁଛି ଏଇଟା ଟିକେ କଷ୍ଟ ଥିବ। ଆଉ ଗିଫ୍ଟ ତ ଗିଫ୍ଟ, କହି ତ ହେବନି କେତେ କ'ଣ। ଏଇଟା ବି ଗୋଟେ ଝୁମକା ଯେଉଁଟାକି ମୁଁ ବହୁତ ୟୁଜ୍ କରିଛି। ଏଇଟା ମୁଁ ବହୁତ ୟୁଜ୍ କରେ ଶାଢ଼ୀ ବାଡ଼ି, ଟିକେ ହେଭି ଲୁକ୍ ଲାଗେ। ଏଇଟା ବି କୋଲକାତାରୁ କିଣା ହେଇଥିଲା। ମୋତି ଅଛି, ବହୁତ ହି ଗର୍ଜେସ୍। ୟାର ହାର ମାନେ ସେଟ୍ ନାହିଁ, ବଟ୍ ଇଏ ଅଛି ଏଠି ଲାଇଟ୍ ପିଙ୍କ କଲର୍ ସେଡ଼୍ର, ମାନେ ଜଷ୍ଟ ଲାଇଟ୍ ପିଙ୍କ, ବଟ୍ ମୋତେ ବହୁତ ପସନ୍ଦ ଏଇଟା। ମୁଁ ଏଇଟା ବହୁତ ୟୁଜ୍ କରିଛି, ଜଣେ ଦୁଇ ଜଣ ସାଙ୍ଗମାନଙ୍କୁ ବି ଦେଇଛି ୟୁଜ୍ କରିବା ପାଇଁ। ଏଇଟା ମୁଁ କିଣିଥିଲି ବୁଟିକ୍ରୁ। ଏଇଠି ସୁନ୍ଦରଗଡ଼ରେ ଏକା ସ୍ନେହା ଭାବି ଅଛନ୍ତି, ତାଙ୍କ ବୁଟିକ୍ରୁ କିଣିଥିଲି। ଏଇଟା ୟେଲୋ କଲର୍। ୟାର ଗୋଟେ କୁଆଡ଼େ ପଳେଇଲାଣି, ଜଣା ପଡ଼େନି, ଆଉ କ'ଣ କରିବା, ସବୁ ୟୁଜ୍। ୟାର ପ୍ରାଇସ୍ଟା ମୋର ମନେ ପଡ଼ୁନି। ଏଇଟା ୟେଲୋ କଲର୍, ୟେଲୋ କଲର୍ ଗାଉନ୍ ୱାଉନ୍ ବା ୟେଲୋ କଲର୍ ଇଏରେ ଏଇଟା ବଢ଼ିଆ ଲାଗେ, ବଡ଼ ବଡ଼ ଲାଗେ ନା, ଭଲ ଲାଗେ। ଏମିତି ତ ବହୁତ ଅଛି ବଟ୍ ଇୟରିଙ୍ଗସ୍, ବଟ୍ ମୁଁ ଖାଲି ଯେଉଁଟା ମୋତେ ପସନ୍ଦ, ଯେଉଁଟା ଆପଣମାନେ ବି କଲର୍ ଚୁଜ୍ କରିକି କିଣିପାରିବେ, ସେଇ ଟାଇପ୍ର ହିଁ ଦେଖାଉଛି। ଏଇଟା ଗୋଟେ ଲାଇଟ୍ ପିଚ୍ କଲର୍, ଏକଦମ ଲାଇଟ୍ କଲର୍, ବଟ୍ ଇଏ ଯେଉଁ ତ୍ରିକୋଣ ଟ୍ରାଙ୍ଗଲ୍ ଟାଇପ୍ର ହେଉଛି ନା, ଏଇଟା ଭଲ ଲାଗିଲା ମୋତେ। ଏଇଥର ରାୟପୁରରୁ ରିସେଣ୍ଟଲି କିଣିଲି, ମୋତେ ବହୁତ ଭଲ ଲାଗିଲା ଏ କଲର୍ଟା। ଏଇଟା ସବୁ ଆପଣ ଇନଫ୍ୟାକ୍ଟ ରେଡ଼୍ ୱେଡ଼୍ କଲର୍ରେ ବି ପିନ୍ଧିଲେ ଚଳିବ। ମୁଁ ତ ରେଡ଼୍ ଶାଢ଼ୀରେ ଏଇଟା ପିନ୍ଧିଥିଲି, ଥରେ ହିଁ ପିନ୍ଧିଛି, ପୂଜା ଦିନ ପିନ୍ଧିଥିଲି। ଏଇଟା ଗୋଟେ, ଏଇଟା କେଉଁଠୁ କିଣିଥିଲି? ଏଇଟା ଗୋଟେ ବୁଟିକ୍ରୁ ହିଁ କିଣିଛି ବୋଧେ, ମନେ ପଡ଼ୁନି ଏଇଟା କେଉଁଠୁ କିଣିଛି, କି କାଲକାତାରୁ କିଣିଛି, ମନେ ପଡ଼ୁନି। ବଟ୍ ଏଇଟା ମୋତେ ବହୁତ ଭଲ ଲାଗିଥିଲା। ଏଇଟା ଟିକେ ବଡ଼ ବଡ଼ ଅଛି, ଆଉ କ'ଣ ଗୋଲ ଅଛି ଡିଜାଇନ୍। ଏଇଟା ସବୁ ଶାଢ଼ୀ, ଲେହେଙ୍ଗା, ସଲୱାର, ଏଭ୍ରିଥିଙ୍ଗ what ever. ହଁ, ଏଇଟା ଟିକେ ଝୁମକା ନୁହଁ, ବଟ୍ ଏଇ ଟାଇପ୍ର ବି ଏଇଟା ଯେହେତୁ ନୂଆ ଅଛି ତ ସେଇଥିପାଇଁ ମୁଁ ସେୟାର କରିଦେଲି କି ଏଇଟା ବହୁତ ଲାଇଟ୍ ୱେଟ୍, ସେମିତି ବେଶୀ ଓଜନ ବି ନାହିଁ, ଶାଢ଼ୀରେ ପିନ୍ଧିଲେ ଭଲ ଲାଗିବ। ଓକେ, ଆଉ ଗୋଟେ ମୋତେ ବହୁତ ସୁନ୍ଦର ଲାଗିଲା, ସେଟା ଏଇଟା ମଲ୍ଟି କଲର୍ର। ଏଇଟା ବହୁତ କଲରଫୁଲ୍ ଅଛି, ଭାଇବ୍ରେଣ୍ଟ ଅଛି, ଆଉ ମୋତେ ଲାଗିଲା କି ଯେକୌଣସି କୁର୍ତ୍ତା ସଲୱାରରେ ବି ଏଇଟା ସୁଟ୍ କରିବ। ଆଉ ମୁଁ ଏବେ ରିସେଣ୍ଟଲି ପିନ୍ଧିଥିଲି, ବହୁତ ବଢ଼ିଆ ଲାଗିଲା, ଫେସ୍ଟା ହିଁ ଚେଞ୍ଜ ହେଇଯାଏ ଝୁମକା ବଗେରା ପିନ୍ଧିଲେ, ମୋତେ ଭଲ ଲାଗିଲା। Yes, ଆଉ ଗୋଟେ ଏଇଟା ବୋଧେ ମନେ ପଡ଼ୁନି କେଉଁଠୁ କିଣିଛି, କେଉଁ ଯାତ୍ରା ବାତ୍ରା ଟାଇପ୍ର କିଛି ଗୋଟେ ଥିବ ବୋଧ ହୁଏ ସେଇଠୁ କି ମୋର ମନେ ପଡ଼ୁନି, କି ମୁଁ ବାହାରୁ ଆଣିଛି, ମୋର ମନେ ପଡ଼ୁନି। ବଟ୍ ଏଇଟା ମୋତେ ବହୁତ ଭଲ ଲାଗିଲା, ମାନେ ଗୋଟେ ଡିଫରେଣ୍ଟ ଲାଗିଲା ଟିକେ ହେଇକି, ଲମ୍ବା ହେଇକି ପୁଣି ଝୁମକା ଭଳିଆ ଅଛି। ମୁଁ ଆଜିର କଲେକ୍ସନରେ ଓନ୍ଲି ଝୁମକା ହିଁ ସେୟାର କରୁଛି, ଲେଡ଼ିଜ୍ମାନଙ୍କ ପାଇଁ ଟିକେ ବେଶୀ କାମ ଭାବୁଛି। ସେମିତି ତ ବହୁତ ବଡ଼ ବଡ଼ ବି ଅଛି, ବଟ୍ ମୁଁ ଏତେ ବଡ଼ କ୍ୟାରି କରିକି ମୁଁ ଯାଇପାରିବିନି, ସରି। ଆଚ୍ଛା, ଏଇଟା ଗୋଟେ ନୂଆଟା ଅଛି। ଏଇ ଟାଇପ୍ର ଯେଉଁ ଝାଲେରି, ଏଇଟା ଗୋଲ୍ଡରେ ବି ମିଳିଲାଣି, ବହୁତ ମିଳୁଛି ଏଇ ଟାଇପ୍ର। ଏବେ ଏତେ ମିଳୁଥିଲା ନା, ରାୟପୁରରେ ବହୁତ ମିଳୁଥିଲା। ମାନେ ଏଇଟା ଗୋଟେ ଦେଖେଇଲି, ଏମିତି ତିନିଟା ଟିକ୍ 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 କରିକି। ମୁଁ କହିଲି ଏତେ ବଡ଼ ବଡ଼, ମାନେ ମୁଁ କିଣିଲିନି, ଆଉ ଚାରି ପାଞ୍ଚଟା ଖାଲି କିଣିଲି। ଏଇଠି ଏମିତି ଥିବ, ଏଇଠି ଏମିତି ଥିବ, ଏଇଠି ଏମିତି ଥିବ, ଏମିତି କରି କରି ଏଡ଼େ ବଡ଼ ବଡ଼ ଲମ୍ବା ଲମ୍ବା ବି ଜୁଏଲାରୀ ବହୁତ ମିଳୁଛି। ତ ଏଇଟା ବି ଆପଣମାନେ ଟ୍ରାଏ କରିପାରିବେ, ବଡ଼ ବି ଆପଣମାନେ ଟ୍ରାଏ କରିପାରିବେ। ମୁଁ ଟିକେ ଏଇତିକି ହିଁ ଆଣିଲି, ମୁଁ କହିଲି ନେକ୍ସଟ ଟାଇମ୍ ଦେଖିବା, ଯଦି ହେଲା ଆଣିବା। ଏଇଟା କୋଲକାତାର, ଏଇଟା ଟିକେ କଷ୍ଟଲି ଥିଲା, ହେଲାଣି 5 6 ନାଇଁ, କୋଭିଡ଼ ପୂର୍ବରୁ ତ ଆଉ କ'ଣ କିଣିଥିଲି, ଯାଇଥିଲି ଯେତେବେଳେ। ଆଉ ଯାଇନି, ଯାଇଛି ବଟ୍ କିଣିନି କିଛି। ଏଇଟା ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗିଲା। ଏଇଟା ସେତେବେଳେ ଥିଲା, ମାନେ ଏବେ ଦେଖନ୍ତୁ, ୟା ଭିତରେ ଏଇଟା ଅଛି, ତ ତା ଭିତରେ ଆଉ ଗୋଟେ ଏଇପଟେ ଏମିତି ଏମିତି କରିକି ଲଡ଼ି ଭଳିଆ ଗୋଟେ ପୁରା ଏମିତି କରିକି ମିଳୁଛି। ଆଉ କ'ଣ, ଯେତେ କାନ ସମ୍ଭାଳି ପାରିବ ଭାଇ ସେତିକି ପିନ୍ଧ, ନହେଲେ କାନଟା ଛିଣ୍ଡି ଯିବ। ଆଣ୍ଡ ଏଇଟା ଗୋଟେ, I think ଏଇଟା ଲାଷ୍ଟ, ମୋର ସବୁ ତ ସେୟାର କରିସାରିଲିଣି ଯେତିକି ବାହାର କରିଥିଲି କଲେକ୍ସନ୍ସ। ୟେସ୍, ଏଇଟା ଲାଷ୍ଟ। ଆଉ ଏଇଟା ଗୋଟେ ପିଙ୍କ କଲର୍ର, ଲାଇଟ୍ ପିଙ୍କ କଲର୍ ଅଛି, ଏଇଟା ଗୋଲ୍ଡେନ୍ ଅଛି। ମାନେ ମୋ ପାଖରେ ମୁଁ ଭେରାଇଟି ଅଫ୍ କଲେକ୍ସନ୍ ରଖୁଛି, ଗୋଲ୍ଡେନ୍, ସିଲଭର, ବ୍ଲାକ୍ ମେଟାଲ୍, ଏଇ ଟାଇପ୍ର। ମାନେ ଝୁମକାରେ ବା ନୂଆ ଯେଉଁଟା ଦୁଇ ତିନିଟା କିଣିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ବାସ୍, ଆଜିର ବ୍ଲଗ୍ରେ ଏତିକି। ଜଲ୍ଦି ଜଲ୍ଦି ଫଟାକ ଫଟାକ ବହୁତ ଜିନିଷ ଦେଖେଇଛି ଆପଣମାନଙ୍କୁ। ତ ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ, ଆଉ ଆପଣଙ୍କୁ କେଉଁଟା ଭଲ ଲାଗିଲା। ୟେସ୍, ଏଇଟା ଦେଖେଇଛି ନା, ଆଉ ଏଇଟା ଗୋଟେ ଛୋଟଟେ, ୟେସ୍, ବାକି ରହିଯାଇଛି। ମୁଁ ଭାବୁଛି କ'ଣ ଛାଡ଼ିଛି। ଆଚ୍ଛା, ଏଇ ଟାଇପ୍ର ଯେଉଁ ଛୋଟ ଛୋଟ ନଥାଏ କି, ଏଇଟା ବଢ଼ିଆ ଲାଗେ। ମନେକର ଏମିତି ଆଖପାଖ ଜାଗାରେ କୁଆଡ଼େ ଗଲେ ହଠାତ୍ କିନା ଏମିତି ଛୋଟ ଛୋଟ। ଏଇଟା ମୋତେ ରୀତା ଦେଇଛି, ମୋ ଫ୍ରେଣ୍ଡ, ସିଏ ଦେଇଛି ବୋଧେ। ସିଏ ଆଣିଥିଲା, ପିନ୍ଧି ପାରିଲାନି, କି ମୁଁ ନିଜେ କିଣିଛି ତା ସହିତ ଯାଇ କୁଆଡ଼େ, ମୋର ମନେ ପଡ଼ୁନି, ଛାଡ଼। ଏଇଟା ଏଇଥିପାଇଁ କି କାରଣ ଏଇଟା କୁର୍ତ୍ତା ଉର୍ତ୍ତାରେ, ଶାଢ଼ୀ ଫାଢ଼ୀରେ ବି ବହୁତ ସୁନ୍ଦର ଲାଗେ। ଛୋଟ ଛୋଟଟା ଯେଉଁମାନେ ବହୁତ ବଡ଼ ୟୁଜ୍ କରନ୍ତିନି, ସେମାନଙ୍କ ପାଇଁ ଏଇଟା ବହୁତ ପରଫେକ୍ଟ, ଝିନ୍ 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 ଝିନ୍। ତ ବାସ୍, ବ୍ଲଗ୍ କେମିତି ଲାଗିଲା ମୋତେ କହିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।